ନମସ୍କାର। ଭଦ୍ରକର ବିଜେଡି ଗଡ଼ ଏବେ ଦୋହଲୁଛି। କେତେବେଳେ ଯେ ଗଳି ପଡ଼ିବ ବା ଭୁଷୁଡ଼ି ପଡ଼ିବ ତାର ଠିକଣା ନାହିଁ। କିଏ କେତେବେଳେ ଇସ୍ତଫା ଦଉଛି ତାର ବି ହିସାବ ନାହିଁ। ଚାରୋଟି ବ୍ଲକ ସଭାପତି ବା ବ୍ଲକ ଚେୟାରମ୍ୟାନ ଇସ୍ତଫା ଦେଇସାରିଲେଣି। ୟାରି ଭିତରେ ନବୀନ ପଟ୍ଟନାୟକ ଏକ ଗେମ୍ ଚେଞ୍ଜର ଭଳି ପ୍ଲାନ୍ ଖେଳିଛନ୍ତି। ସବୁ ପାଇଁ ଦାୟୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ। ଏବେ ବାପ ପୁଅଙ୍କ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। କେମିତି ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଚାଲନ୍ତୁ ଜାଣିବା ଚୋର ହାତରେ ଚାବିକାଠି ଦେଲା ପରି ପ୍ରଫୁଲ୍ଲଙ୍କୁ ମଝି ଦରିଆରେ କେମିତି ଛିଡ଼ା କରିଛନ୍ତି ବିଜେଡି ସୁପ୍ରିମୋ। ଭଦ୍ରକ ରାଜନୀତିରୁ ଭାଙ୍ଗୁଥିବା ବିଜେଡି ଗଡ଼କୁ ରାଜ୍ୟର ଗେମ୍ ଚେଞ୍ଜର କୁହାଯାଉଥିବା ନବୀନ ପଟ୍ଟନାୟକ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସବୁଆଡ଼େ ଗୋଟିଏ କଥା ଚର୍ଚ୍ଚା ହେଉଛି, ନବୀନଙ୍କ ଏଇ ଚାଲରେ ଫସିଯିବେ ପ୍ରଫୁଲ୍ଲ ସାମଲ। ଏକଥା କହିବାର ଅନେକ କାରଣ ବି ଅଛି। ଏବେ ଖୁବ୍ ଶୀଘ୍ର ଭଦ୍ରକ ରାଜନୀତିରେ ପ୍ରଫୁଲ୍ଲ ସାମଲଙ୍କ ଯୁଗ ସରିବାକୁ ଯାଉଛି। ପୁତ୍ର ମୋହରେ ଅନ୍ଧ ହୋଇ ଗୋଟେ କଲେଜ ପାଇଁ ପୁରା ବିଜେଡିକୁ ଜିଲ୍ଲାରେ ବୁଡୁଥିବା ଦେଖି ଚୁପ୍ ବସିବା ଏବେ ପ୍ରଫୁଲ୍ଲଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି। ବରପଦା ଇଞ୍ଜିନିୟରିଂ କଲେଜ କେସ୍ ଏବେ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅ ଲୁଲୁ ସାମଲକୁ ଏମିତି ସ୍ଥିତିରେ ପହଞ୍ଚାଇ ଦେଇଛି କି ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା। ଏବେ ପ୍ରଶ୍ନ ହେଉଛି, ଭଦ୍ରକ ବିଜେଡି ଭିତରେ କିଏ ଏବେ ବଡ଼ ନେତା ହେବାକୁ ଚେଷ୍ଟା କରୁଛି? ପ୍ରଫୁଲ୍ଲ ସାମଲଙ୍କ ଜାଗାକୁ କିଏ ନେବାକୁ ଚାହୁଁଛି? କେମିତି ଭଦ୍ରକରେ ବିଜେଡିର 3B ଗୋଟି ଚାଳନା କରୁଛନ୍ତି, ତାପରେ ଆମେ ଆଉ ଏକ ଭିଡିଓରେ ଆଲୋଚନା କରିବା। ପୁରା ଭିଡିଓକୁ ଦେଖନ୍ତୁ, ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ, ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ନବୀନ ବାବୁ ପ୍ରଫୁଲ୍ଲଙ୍କ କାନ୍ଧରେ ଭଦ୍ରକର ଦାୟିତ୍ୱ ଦେଇଛନ୍ତି, ଜାଣିବା ପାଇଁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବି ବୁଝିପାରିବେ କାରଣ କ'ଣ। ଫେରିବା ପ୍ରସଙ୍ଗକୁ, ବିଜେଡି ସୁପ୍ରିମୋ ଏବେ ଭଦ୍ରକରେ ବିଜେଡି ଗଡ଼ ବଞ୍ଚାଇବା ପାଇଁ ପ୍ରଫୁଲ୍ଲଙ୍କ କାନ୍ଧରେ ଦାୟିତ୍ୱ ଦେଇଛନ୍ତି। ଏବେ ଆପଣ ଥରେ ଚିନ୍ତା କରନ୍ତୁ, ବାପା କାନ୍ଧରେ ଦଳକୁ ବଞ୍ଚାଇବା ଦାୟିତ୍ୱ ଆଉ ପୁଅ କାନ୍ଧରେ ଦଳକୁ ଭାଙ୍ଗିବାର ଦାୟିତ୍ୱ, ୟା ଭିତରେ ବାପା କ'ଣ କରିବେ? ଆପଣ ଯଦି ଏଭଳି ସ୍ଥିତିରେ ଥାନ୍ତେ କ'ଣ କରିଥାନ୍ତେ? ପୁଅକୁ ବଞ୍ଚାଇବେ ନା ଦଳକୁ? ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଓଡ଼ିଶାରେ ବିରୋଧୀ ଦଳ ବିଜୁ ଜନତା ଦଳର ଭଦ୍ରକ ସଂଗଠନରେ ଅଶାନ୍ତି ବୃଦ୍ଧି ପାଉଛି। ଗୋଷ୍ଠୀ ସଂଘର୍ଷ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅନେକ ବରିଷ୍ଠ ତୃଣମୂଳ ସ୍ତରର ନେତା ଏବେ ଇସ୍ତଫା ଦେଉଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ବାସଭବନ ଆଗରେ ଆଲୋଚନା ହେବା ପରେ ସଙ୍କଟ ଆହୁରି ତୀବ୍ର ହୋଇଛି। ଅନେକ ବିଜେଡି ନେତା ଏବଂ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବିରୋଧ କରୁଥିବା କଥା କୁହାଯାଉଛି। ଦଳ ଭିତରେ ବିଭାଜନ ବୃଦ୍ଧି କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ସିଧା ସିଧା ନ କହିଲେ ବି ବୁଲେଇ ବାଙ୍କେଇ ପ୍ରଫୁଲ୍ଲଙ୍କୁ ଟାର୍ଗେଟ କରୁଛନ୍ତି। 4 ଜଣ ବ୍ଲକ ଚେୟାରମ୍ୟାନଙ୍କ ଇସ୍ତଫାର ଦୋଷ ଏବେ ପ୍ରଫୁଲ୍ଲଙ୍କ ମୁଣ୍ଡରେ, କାରଣ 4 ଜଣ ଯାକ ପ୍ରଫୁଲ୍ଲଙ୍କ କ୍ୟାମ୍ପର ନେତା। ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ଦାସ, ପୂର୍ବରୁ ଇସ୍ତଫା ଦେଇଥିବା ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଏବଂ ଭଣ୍ଡାରୀ ପୋଖରୀ ବ୍ଲକ ଅଧ୍ୟକ୍ଷ ସୁମତି ସେଠୀ ଇସ୍ତଫା ଦେଇଛନ୍ତି। ସ୍ଥିତି ଏବେ ଏତେ ଜଟିଳ ଯେ ବଢୁଥିବା ଉତ୍ତେଜନା ଯୋଗୁଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭଦ୍ରକର ପ୍ରମୁଖ ନେତାମାନଙ୍କୁ ଭୁବନେଶ୍ୱର ନବୀନ ନିବାସକୁ ଡାକି ରୁଦ୍ଧ ଦ୍ୱାର ଆଲୋଚନା କରିଛନ୍ତି। ସୂତ୍ର ଅନୁଯାୟୀ ନବୀନ ବଢୁଥିବା ଅନୁଶାସନହୀନତା ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦଳ ଭିତରେ ଲୋକଙ୍କ ଅଭିଯୋଗ ଯେ ସାମଲଙ୍କ ପୁଅଙ୍କ ସାଂଗଠନିକ ହସ୍ତକ୍ଷେପ ସ୍ଥାନୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କରିବାରେ ସହାୟକ ହୋଇଛି, ଯାହା ଏବେ ଦଳ ଭିତରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ବୈଠକ ପରେ ଭାଷଣ ଦେଇ ପ୍ରଫୁଲ୍ଲ ସାମଲ ବିଜେଡି ଛାଡ଼ିବା ଗୁଜବକୁ ଖଣ୍ଡନ କରି କହିଛନ୍ତି ଯେ ସେ ନେତୃତ୍ୱ ପ୍ରତି ବିଶ୍ୱସ୍ତ ଅଛନ୍ତି। ତଥାପି ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପରୋକ୍ଷରେ ସାମଲକୁ ଟାର୍ଗେଟ କରି କହିଛନ୍ତି ଯେ ନବୀନ ଜିଲ୍ଲା ସଂଗଠନର ପୁନର୍ଗଠନ ଏବଂ ସୁଦୃଢ଼ କରିବାର ଦାୟିତ୍ୱ ବରିଷ୍ଠ ନେତାଙ୍କୁ ଦେଇଛନ୍ତି, ଯାହାକୁ ନେଇ ଅନେକ ସମାଲୋଚନା ବୋଲି ବ୍ୟାଖ୍ୟା କରିଛନ୍ତି। ଏବେ କଥା ହେଉଛି, ନବୀନ କାହିଁକି ପ୍ରଫୁଲ୍ଲଙ୍କ କାନ୍ଧରେ ଦେଇଛନ୍ତି ଦାୟିତ୍ୱ? ଏହାକୁ ନେଇ ମଧ୍ୟ ଆଲୋଚନା କିଛି କମ୍ ନାହିଁ। କାହିଁକିନା ଆପଣ ଜାଣିଥିବେ, ବେଳେବେଳେ ଚୋର ହାତରେ ଚାବିକାଠି ଦେଲେ ହିଁ ସୁରକ୍ଷିତ ରହିଥାଏ। ଅର୍ଥାତ୍ ଆପଣଙ୍କ ସିନ୍ଦୁକରୁ ଆପଣଙ୍କ ପରିବାର ସଦସ୍ୟ କେହି ଯଦି ଚୋରି କରୁଥାନ୍ତି ଆଉ ତାକୁ ଆପଣ ଜାଣିକି ବି କିଛି କହିପାରୁନାହାନ୍ତି, ତେବେ ସେ ଲୋକ ହାତରେ ଚାବିକାଠି ଦେବା ସହ ସିନ୍ଦୁକର ହିସାବ ଧରାଇ ଦେଲେ ହିଁ ଆପଣଙ୍କ ସିନ୍ଦୁକ ସୁରକ୍ଷିତ ରହିପାରିବ। ଆପଣ ଯେତେବେଳେ ଚାହିଁବେ ସିନ୍ଦୁକ ଖୋଲି ଚେକ୍ କରିପାରିବେ। ଆଉ ଯଦି ସେ ସିନ୍ଦୁକରୁ ତାପରେ ବି ଚୋରି ହେଲା, ଆପଣଙ୍କୁ ସୁଯୋଗ ମିଳିବ କି ତାଙ୍କୁ ସଭିଙ୍କ ଆଗରେ ବା ପରିବାରର ସମସ୍ତ ସଦସ୍ୟ ଆଗରେ ଚୋର ବୋଲି ପ୍ରମାଣିତ କରିବାକୁ ଏକ ବଡ଼ ସୁଯୋଗ ପାଇବେ। ଯେଉଁ କାର୍ଡ ଏବେ ନବୀନ ପଟ୍ଟନାୟକ ପ୍ରଫୁଲ୍ଲଙ୍କ କାନ୍ଧରେ ଦାୟିତ୍ୱ ଦେଇ ପ୍ରଫୁଲ୍ଲଙ୍କୁ ଭଦ୍ରକର ବିଜେଡି ଭାଙ୍ଗିବା ପାଇଁ ଦାୟୀ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଯଦି କିଛି ଏପଟ ସେପଟ ହେଲା, ତେବେ ପ୍ରଫୁଲ୍ଲ ସାମଲ ବି ଆଗାମୀ ଦିନରେ ଦାମ ରାଉତ, ବିଜୟ ମହାପାତ୍ରଙ୍କ ପରି ରାଜ୍ୟ ରାଜନୀତିରେ ଖତ ହୋଇଯିବେ ବୋଲି ପରୋକ୍ଷରେ ନବୀନ ବାବୁ ଚେତାଇବାକୁ ଚାହୁଁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।